ମାଣବସା ଗୁରୁବାରରେ ବୋହୂଙ୍କ ମୃତ୍ୟୁ। ପାରିବାରିକ କଳହରୁ ମହିଳାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମାଣବସା ଗୁରୁବାରରେ ସ୍ତ୍ରୀ ପୂଜା କରି ସାରିବା ପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା। ଏହାପରେ ସ୍ତ୍ରୀ ଚେତାଶୂନ୍ୟ ହୋଇଯାଇଥିଲେ। ତାଙ୍କୁ ହସ୍ପିଟାଲକୁ ନେବା ବାଟରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହରିପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ହସ୍ପିଟାଲ ପରିସରରୁ ସ୍ୱାମୀଙ୍କୁ ପୋଲିସ ଥାନାକୁ ନେଇଯାଉଥିବା ବେଳେ ସ୍ୱାମୀଙ୍କୁ ନ ଛାଡ଼ିବା ପାଇଁ ଗାଡ଼ି ଆଗରେ ଶୋଇପଡ଼ିଥିଲେ ଝିଅର ବାପଘର ଲୋକେ। ଏ ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ହସ୍ପିଟାଲରେ ପୋଲିସ ଏବଂ ପରିବାର ଲୋକେ ମୁହାଁମୁହିଁ ହୋଇଛନ୍ତି। ପରିବାର ଲୋକ ଝିଅକୁ ହତ୍ୟା କରାଯାଇଥିବାର ଅଭିଯୋଗ କରୁଛନ୍ତି। ଇଏ ଯାହା ଖବର, ଇଏ ଯାହା ଚିତ୍ର ବି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ହସ୍ପିଟାଲ ପରିସରର ଚିତ୍ର, ଯେତେବେଳେ ସ୍ୱାମୀ ଯିଏକି ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା, କାହିଁକିନା ହସ୍ପିଟାଲକୁ ଆଣିବା ପରେ ଡାକ୍ତର ତାଙ୍କୁ ମହିଳାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାପରେ ତୁରନ୍ତ ପୋଲିସ ସେଠାରେ ପହଞ୍ଚିଥିଲେ ଏବଂ ସ୍ୱାମୀଙ୍କୁ ସେଠାରୁ ନେଇଯିବା ପାଇଁ ଯେତେବେଳେ ବାହାରିଥିଲା ସେତେବେଳେ ଇଏ ଚିତ୍ର ବି ଆସିଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୋଗରାଇ ବ୍ଲକ ହରିପୁର ଗାଁରେ। ହସ୍ପିଟାଲ ପରିସରରୁ ସ୍ୱାମୀଙ୍କୁ ପୋଲିସ ଥାନାକୁ ଯେତେବେଳେ ନେଇଯାଉଥିଲା ସେତେବେଳେ ଝିଅର ଯେଉଁ ବାପଘର ଲୋକେ ସେମାନେ କୌଣସି କଥାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଗାଡ଼ି ଆଗରେ, ପୋଲିସ ଗାଡ଼ି ଆଗରେ ଶୋଇ ପଡ଼ିଥିଲେ। ଏ ଘଟଣାକୁ ନେଇ ହସ୍ପିଟାଲ ପରିସରରେ ବି ଉତ୍ତେଜନା ଦେଖାଦେଇଥିଲା। ଜଗନ୍ନାଥ ଗିରି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଜଗନ୍ନାଥ, ପୁରା ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ। ଏ ହସ୍ପିଟାଲ ପରିସରରେ ଯାହା ଦେଖାଦେଇଥିଲା ସେ ବାବଦରେ ବି ସୂଚନା ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ଇଏ ହେଉଛି ଯେଉଁ ଭୋଗରାଇ ବ୍ଲକର ଯେଉଁ ହରିପୁର ରହିଛି ସେଇ ଜାଗାରେ ଏ ଘଟଣା। କେବଳ ଆଜି ସକାଳେ ମାଣବସା ଗୁରୁବାରରେ ସେ ତାଙ୍କର ପ୍ରଥମେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ପରେ ପରେ ଯେତେବେଳେ ତାଙ୍କ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହରୁ ଏକ ଝଗଡ଼ା ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତାପରେ ସେ ଚେତାଶୂନ୍ୟ ହୋଇଛନ୍ତି ଏବଂ ତାକୁ ଯେତେବେଳେ ତାଙ୍କ ଶାଶୁଘର ପକ୍ଷରୁ ଅଣାଯାଇଛି ଯେତେବେଳେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଏବଂ ଯେଉଁ ଝିଅ ବାପଘର ଲୋକ ଯେତେବେଳେ ଖବର ପାଇଲେ ଯେ ଏଭଳି ଝିଅ ତାଙ୍କର ଝିଅଙ୍କର ମୃତ୍ୟୁ ହେଇଛି, ସେମାନେ ଆସିକି ଯେତେବେଳେ ଦେଖିଲେ ଏଭଳି ଘଟଣା ହେଇଛି, ତେବେ ପୋଲିସ ଆସିକି ସ୍ୱାମୀକୁ ଥାନାକୁ ନେବା ସମୟରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କାହିଁକିନା ଏସବୁ ପୂର୍ବରୁ ମଧ୍ୟ ବିବାଦ ଅଛି। ମୋ ସହିତ ତାଙ୍କ ମା ଅଛନ୍ତି, ତାଙ୍କ ମା ସହିତ ମଧ୍ୟ ଆଲୋଚନା କରିବି। ମାଉସୀ, କ'ଣ ହେଲା ଏସବୁ? ଆପଣଙ୍କ ଝିଅକୁ ବର୍ତ୍ତମାନ ମାନେ କ'ଣ ହେଇଛି ଘଟଣା?
ଝିଅକୁ ମାରି ଦେଇଛନ୍ତି, ଆଉ କ'ଣ କହିବି?
କେମିତି କି ମାରିଲେ ବୋଲି ଆପଣ ଭାବୁଛନ୍ତି?
କେମିତି ମାରିଛନ୍ତି ମୁଁ ଆଉ ଜାଣିବି କେମିତି? ସେଠି ତ ମୋ ପାଖରେ ନଥିଲି। ଝଗଡ଼ା ହେଇଥିଲେ ସକାଳେ ହେଇଥିବେ, ଆଉ ମାରିଦେଲା ବେଳେ ମୁଁ ତ ନାହିଁ ସେଠି, ମୁଁ ଆଉ ଜାଣିବି କେମିତି? ମତେ ତ ଯେତେବେଳେ ଫୋନ କଲେ ସେତେବେଳକୁ ତ ମୋ ଝିଅ ନାହିଁ।
ପୋଲିସ ଗାଡ଼ି ଆଗରେ କାହିଁକି ଶୋଇଥିଲେ ଆପଣ?
ପୋଲିସ ଗାଡ଼ିରେ ଶୋଇଲୁ, ଯାଇକି ନେଇ ପଳେଇ ଯାଉଥିଲେ, ତାକୁ ପିଟିଥାନ୍ତୁ ଧରିକି ଅଟକେଇବା ପାଇଁ ଆମେ ନେଇ
ଅଟକେଇବା ପାଇଁ କି ଯେ ସେଇଠି ରହିବେ। ବୋହୂ ମରିଯାଇଛି, ସ୍ୱାମୀଟା ଅଛନ୍। ସେ ତାର କରିଥିଲେ କିସ ପାଇଁ କି ସକାଳ ପଚାର ତାଙ୍କୁ, ଆମର ଥିଲେ।
ନିହାତି ଭାବରେ ମୌସୁମୀ, ଏ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜି ପବିତ୍ର ମାଣବସା ଗୁରୁବାର, ତେ ଗୁରୁବାରରେ ଏ ସବୁ ଘଟଣା ଗୋଟିଏ ଘଟିଲା। ଇଏ ଘଟଣା କୋଉଟା କୋଉଠି ଗୋଟିଏ ଚାଞ୍ଚଲ୍ୟ ଏଇ ଭୋଗରାଇ ଅଞ୍ଚଳରେ ସୃଷ୍ଟି କରିଛି ଏବଂ ସମସ୍ତେ ଗୋଟେ ଏଇ ଯେଉଁ ହସ୍ପିଟାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ମାତ୍ର କିଛି ବର୍ଷ ପୂର୍ବେ ହିଁ ବାହାଘର ହେଇଥିଲା ଏବଂ ବାହାଘର ପରେ ଆଜି ଏଭଳି ଘଟଣା ଗୋଟିଏ ପ୍ରକାର କୋଉଠି ନା କୋଉଠି ସମସ୍ତଙ୍କୁ ବିଚଳିତ କରିଛି। ଭାଇ, କ'ଣ ଘଟଣା ଥିଲା ପ୍ରକୃତରେ କହିଲେ?
ପ୍ରକୃତ ଘଟଣା ଆମେ ତ ଜାଣିନୁ। ତା ମାଆକୁ ଫୋନ୍ ଆସିବାରୁ ଆମେ ଜାଣିଲୁ ଯେ ଏମିତିଆ ହସ୍ପିଟାଲ ସିରିୟସ୍ ଅଛି ବୋଲି କହିକି ତା ମାଆକୁ ଖବର ଦିଆହେଲା। ତା ମା ଆସିଲା ବେଳକୁ ଦେଖିଲା ବେଳକୁ ଝିଅ ମୃତ୍ୟୁବରଣରେ ଅଛି। ଆମେ ତ ଜାଣିଲୁ ଯେ ଝିଅ ଦେଖିଲୁ ଯେ ମରିଯାଇଛି ନା, ତା ଘରର କହୁଛନ୍ତି ଯେ ଫାଶୀ ହେଇଛି ନା, ଫାଶୀ ହେଇନି, ତାକୁ ମାରାଯାଇଛି। ହଁ, ନା ବାକି ଆମେ ଆଉ ତ ବେଶୀ କିଛି ଆମେ ଜାଣିନୁ। ଆମକୁ ଖବର ଆସିଲା ପରେ ଆମେ ଜାଣିଲୁ ଯେ ଏମିତିଆ ଘଟଣା।
ମୌସୁମୀ, ଟିକେ ସେ ଝିଅର ତାଙ୍କର ସମ୍ପର୍କୀୟ ଲୋକ ବି ଅଛନ୍ତି, କହିଲେ କ'ଣ ଘଟଣା ପୁରା କ'ଣ ହେଲା?
ଘଟଣା ତାଙ୍କ ମାକୁ ପଚାର। ମୁଁ ସଠିକ
ବିଲକୁଲ, ଇଏ ପାରିବାରିକ କଳହ ବୋଧହୁଏ ଜଗନ୍ନାଥ, ଏ କଥା ଆମେ କହିପାରିବା ଉଭୟ ପକ୍ଷ ବର୍ତ୍ତମାନ ରହିଛନ୍ତି, ମାନେ ବାପଘର ଲୋକେ ବି ଅଛନ୍ତି, ଶ୍ୱଶୁର ଘର ଲୋକେ ବି ରହିଛନ୍ତି ବର୍ତ୍ତମାନ ହସ୍ପିଟାଲ ପରିସରରେ। ସେଇଥିପାଇଁ ହୁଏତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଯେ ଯାହା କଥାରେ ଅଟଳ ଅଛନ୍ତି, ଯେ ଯାହା ଜିଦ୍ରେ ଅଟଳ ଅଛନ୍ତି ଏବଂ ଏ ପୋଲିସ ଗାଡ଼ି ଆଗରେ ଶୋଇପଡ଼ିବାର ଯାହା ତାଙ୍କ ମାଆଙ୍କର ଯାହା କହିବା କଥା ଥିଲା ଯେ ଆମେ ଜୋଇଁ ରହିଛନ୍ତି ବା ଯେଉଁ ତାଙ୍କର ବ୍ୟକ୍ତି ରହିଛନ୍ତି ଯାହାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି, ତାଙ୍କୁ କାହିଁକି ପୋଲିସ ନେଇଯାଉଛି, ତାଙ୍କୁ ବାପଘର ଲୋକଙ୍କ ହାତକୁ ଦେଇ ଦିଆଯାଉ, ଏଭଳି କିଛି ସେମାନଙ୍କର ଦାବି ରହିଥିଲା। ଏବଂ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ କି ମହିଳାଙ୍କ ମୃତ୍ୟୁ କେଉଁ କାରଣ ପାଇଁ ହେଇଛି। କିନ୍ତୁ ଏ ପୁରା ଘଟଣାକୁ ନେଇ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଜଗନ୍ନାଥ ଗିରି ରହିଥିଲେ ଭୋଗରାଇରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।